ମିଳିଲା ବ୍ୟସ୍ତବହୁଳ ଜୀବନରୁ ରିହାତି। ଅବସରକାଳୀନ ମନୋରଞ୍ଜନ ନିମନ୍ତେ ସବୁ ବର୍ଗର ଲୋକଙ୍କ ପାଇଁ ସୁବିଧା କଲେ ସରକାର। ବରଗଡ଼ ବରପାଲିରେ ଶିଶୁ ଉଦ୍ୟାନ ପ୍ରତିଷ୍ଠା ହେବା ପରେ ପୂରଣ ହୋଇଛି ବରପାଲିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ସହରବାସୀଙ୍କ ମୁହଁରେ ଫୁଟିଛି ହସ।
ପୂରଣ ହେଲା ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଅବସର ସମୟରେ ବ୍ୟସ୍ତବହୁଳ ଜୀବନରୁ ସାମାନ୍ୟ ମୁକ୍ତି ଲାଗି ତିଆରି ହେଲା ଶିଶୁ ଉଦ୍ୟାନ। କେବଳ ଶିଶୁ ନୁହେଁ, ସବୁ ବର୍ଗର ଲୋକ ହୋଇପାରିଛନ୍ତି ଉପକୃତ। ଦୋଳି, ଝୁଲା, ବାଘ, ହାତୀ, ଜେବ୍ରା ଓ ୱାକିଂର ମଜା ନେଉଛନ୍ତି ବିଭିନ୍ନ ଲୋକ। ଏ ହେଉଛି ବରଗଡ଼ ଜିଲ୍ଲା ବରପାଲି ସହରର ଶିଶୁ ଉଦ୍ୟାନ। ପୌର ପରିଷଦ ଇଲାକାରେ ନଥିଲା ମନୋରଞ୍ଜନ ନିମନ୍ତେ କୌଣସି କ୍ଷେତ୍ର। ଶେଷରେ ସରକାର ସହରବାସୀଙ୍କ ଆଶା ପୂରଣ କରିଛନ୍ତି। ତିଆରି ହୋଇଛି ଉଦ୍ୟାନ। ପିଲାଠାରୁ ବୟସ୍କଙ୍କ ଯାଏ ସମସ୍ତେ ହୋଇଛନ୍ତି ଖୁସି।
ବହୁତ ଖୁସି ଲାଗୁଛେ, ବହୁତ ସୁବିଧା ଲାଗୁଛେ। ଛୁଆମାନେ ଆସିକିନା ଖେଲି ପାରୁଛନ୍, ବୁଲି ପାରୁଛନ୍, ଯେ ଟାଇମ୍ ସ୍ପେଣ୍ଡ କରିପାରୁଛନ୍। ଆଉ ଛୁଆମାନଙ୍କର ଏଇଟା ବହୁତ ବଢ଼ିଆ ମଜା ଜିନିଷଟେ ହେଲା। ଆଉ ନାଇଁ, ପାର୍କ ଆଉ କିଛି ନାଇଁ ଥାଇ, ଏଇଟା ଫାଷ୍ଟ।
ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ମାନ୍ୟବର ବିଧାୟିକାଙ୍କୁ, ଆମର କାଉନସିଲକୁ, ମାନ୍ୟବର ସୁଶାନ୍ତ ସିଂଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ପ୍ରଚେଷ୍ଟାରେ ଆଜି ଏସବୁ କାର୍ଯ୍ୟକ୍ରମଟା ସମ୍ପନ୍ନ ହୋଇପାରିଛି।
ବରପାଲି ସହରର କେନାଲ ତଟରେ ଥିବା 52 ଡିସିମିଲ ଜମି ମିଳିବା ପରେ ଉଦ୍ୟାନ ଖୋଲିବା ଲାଗି ବାଟ ହୋଇଥିଲା ପରିଷ୍କାର। 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଲା ଶିଶୁ ଉଦ୍ୟାନ। 2016ରେ ଶିଳାନ୍ୟାସ ହୋଇଥିବା ଏହି ପାର୍କକୁ ଏବେ ଲୋକାର୍ପିତ କରିଛନ୍ତି ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ଉଦ୍ୟାନ ଖୋଲିବା ପରେ ସବୁ ବର୍ଗର ଲୋକ ମନାଇ ପାରୁଛନ୍ତି ଖୁସି।
ପିଲା କ'ଣ, ବୃଦ୍ଧ ଲୋକମାନେ ଏଠି ଚାଲିବା ପାଇଁ ପ୍ରାୟତଃ ଏ ଯେଉଁ ସୁବିଧା ଅଛି, ଜିମ୍ନାଷ୍ଟିକ୍ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ଏ ପାର୍କଟିକି ଲୋକ ରକ୍ଷଣାବେକ୍ଷଣ କଲେ ଏଇଟା ଭଲ ହିଁ ରହିବ, ଭଲ ଭାବେ ରହିପାରିବ।
ବରପାଲି ସହର ଗୋଟେ ବର୍ତ୍ତମାନ ବଡ଼ ସହର। ସେଠି କୌଣସି ଜାଗାରେ ଲୋକଙ୍କର ମନୋରଞ୍ଜନ ପାଇଁ କି କୌଣସି ବସିବା ଉଠିବା ପାଇଁ, ଅବସରକାଳୀନ ସନ୍ଧ୍ୟାରେ ସନ୍ଧ୍ୟା ଭ୍ରମଣ କରିବା ପାଇଁ କୌଣସି ଜାଗା ନଥିଲା। ସେଥିପାଇଁ ଏ ଜାଗାରେ ସ୍ଥିରୀକୃତ ହେଇକରି ଏଇ ଜାଗାରେ ପାର୍କ ତିଆରି କରାଯାଇଛି।
ସରକାରଙ୍କ ଉଦ୍ୟମ ଯୋଗୁଁ ସାକାର ହୋଇଛି ସହରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।